ରାସ୍ତା। ଦୂଷିତ ପାଣି ମେଣ୍ଟାଉଛି ଶୋଷ। ବିଜୁଳି ଆଲୁଅ ସାତ ସପନ। ଡିଜିଟାଲ ଯୁଗରେ ଅନ୍ଧାରରେ ବିତୁଛି ଜୀବନ। ଗ୍ରାମାଞ୍ଚଳର ବିକାଶ ଲାଗି ବିଭିନ୍ନ ଯୋଜନାରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, ହେଲେ ଆଜି ବି ରାଜ୍ୟର ଅନେକ ଦୁର୍ଗମ ଅଞ୍ଚଳ ଅଛି ଯେଉଁଠି ସରକାରଙ୍କ ଯୋଜନା ଅପହଞ୍ଚ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ବିଜୁଳି ଆଲୁଅ ସାତ ସପନ। ସନ୍ଧ୍ୟା ଆସିଲେ ମାଡ଼ି ଆସେ ବହଳ ଅନ୍ଧାର, ଆଉ ତା ଭିତରେ ଚାଲେ ଲୋକଙ୍କ ଜୀବନ ଜୀବିକା। ଦେଖନ୍ତୁ ଏ ଦୃଶ୍ୟକୁ। ଦୀପର ମିଞ୍ଜି ମିଞ୍ଜି ଆଲୁଅରେ ଚାଲିଛି ଭବିଷ୍ୟତ ଖୋଜା, ଆଉ ଏଠି ଚୁଲି ଆଲୁଅରେ ଚାଲିଛି ରୋଷେଇ। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ବରୀଭଟା ଗାଁରେ ଲୋକେ ବିଜୁଳି ଟିକେ ପାଇଁ ହନ୍ତସନ୍ତ ହେଉଛନ୍ତି। ସନ୍ଧ୍ୟା ହେଲେ ଘରେ ପଡ଼ିଯାଏ ତାଟି କବାଟ, କାରଣ ହିଂସ୍ର ଜନ୍ତୁଙ୍କ ଭୟ।
କିଛି ସୁବିଧା ନାହିଁ। ପାଣି ସୁବିଧା ନାହିଁ, ରାସ୍ତା ସୁବିଧା ନାହିଁ, କରେଣ୍ଟ ସୁବିଧା ଆଇବାର ନାହିଁ। ଆର୍ ଏମିତି କରି ଜୋର ଦୁଃଖ ହେଲେ ବାବୁ କରିବା ମେନକେ ଏମିତି କରୁଛନ୍, ଆରି ଭଇଁ କରି ନେଉଛନ୍। ରାସ୍ତା ପାଖେ ଅଟୋ ଆଣିଲେ ସେଠିକି ନେଉଛନ୍ ମେଡ଼ିକାଲ।
ଭଲ ମନ୍ଦ କିଛି ନାହିଁ ଆମ ଗାଁରେ। କରେଣ୍ଟ ନାହିଁ କି ରାସ୍ତା ନାହିଁ କି ପାଣି ନାହିଁ କି କିଛି ନାହିଁ। ସେମିତି ବହୁତ ଅସୁବିଧାରେ ଆମେ ଅଛୁ। ସରକାର ଲୋକମାନେ ଆସୁଛନ୍ତି ଯେ କରେଣ୍ଟ ହେଇଯିବ, ରାସ୍ତା ହେଇଯିବ ବୋଲୁଛନ୍ତି, ଏବେ ମଧ୍ୟ ହଉନାହିଁ।
ସମସ୍ୟା ଏତିକିରେ ସୀମିତ ନାହିଁ। ଗାଁକୁ ଯିବାକୁ ପକ୍କା ରାସ୍ତାଟିଏ ନାହିଁ। ପାଦଚଲା ମାଟି ରାସ୍ତାରେ ଯିବା ଆସିବା କରୁଛନ୍ତି ଅଞ୍ଚଳବାସୀ। ଗ୍ରୀଷ୍ମ ଓ ଶୀତ ଋତୁରେ କଥା ଚଳିଯାଏ, କିନ୍ତୁ ବର୍ଷା ଋତୁରେ ସ୍ଥିତି ବେହାଲ ହୋଇଯାଏ। ପାଣି ସମସ୍ୟା ମଧ୍ୟ ଗାଁରେ ଉତ୍କଟତର। ବସୁଧା ଟାଙ୍କି ଅଛି, କିନ୍ତୁ ଶୋଷ ମେଣ୍ଟାଉଛି ଚୁଆ ପୋଖରୀ ପାଣି।
ଆମେ ରାସ୍ତାଘାଟ ପାଇଁ ତ କଲେକ୍ଟର ପାଖ ଗଲୁ, କିଛି ଶୁଣିଲେ ନାହିଁ। କରେଣ୍ଟ ନାହିଁ, କେନାଲ ମଧ୍ୟ ନାଇଁ ଆସୁବାର, ଭାଙ୍ଗି ଯାଇଛି, ବୋରିଂ ତ ଖରାପ ହେଇଯାଇଛି।
ସ୍କୁଲରେ ଯିବା ପାଇଁ ନାହିଁ କି ବାଟ ରାସ୍ତା ନାହିଁ, କିଛି ନାହିଁ। ପାଠ ପିଲା ପାଠ ପଢ଼ିଯିବା ପାଇଁ ନାହିଁ କି କାଦୁଅ ହେଇଯାଉଛି, ଯିବା ପାଇଁ ବି ଅସୁବିଧା ହେଇଯାଉଛନ୍ତି ପିଲାମାନେ। କରେଣ୍ଟ ଥିଲେ ତ ଆଜ୍ଞା, କରେଣ୍ଟ ଥିଲେ ତ ପାଠ ପଢ଼ିବେ ପିଲା। ଯେଉଁ ତେଲ ଥିବା ଦିନ ନାହିଁ କି ଡିବିରି ଟିକେ ଲଗେଇକିନା ନାହିଁ କି ପାଠ ପଢ଼ୁଛନ୍ତି। ତେଲ ନଥିଲେ ତ ନାହିଁ କି ଆମେ କରେଣ୍ଟ ଥିଲେ ତ ଆମେ ପାଠ ପଢ଼ିବୁ।
ଆଧୁନିକତାର ସ୍ପର୍ଶରେ ଆଗକୁ ଆଗକୁ ବଢ଼ୁଛି ଦେଶ। ଡିଜିଟାଲାଇଜେସନ କରିବା ପାଇଁ ସରକାର ଅନେକ ଯୋଜନା ମଧ୍ୟ କରୁଛନ୍ତି, କିନ୍ତୁ ଆଜି ବି ଏମିତି ଗାଁ ଅଛି ଯେଉଁଠି ବିଜୁଳି ଆଲୁଅ ପାଲଟିଛି ସାତ ସପନ। ଏବେ ବି ଗାଁ ଅଛି ଯେଉଁଠି ଜନ୍ମରୁ ବିଜୁଳି ଆଲୁଅ ଦେଖିନାହାନ୍ତି ଗାଁ ଲୋକେ। ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୋଟିଏ କି ଦୁଇ ନୁହେଁ, ଜିଲ୍ଲାର ଶହ ଶହ ଗାଁରେ ଏବେ ବିଦ୍ୟୁତ୍ ଆଲୋକରୁ ବଞ୍ଚିତ ହୋଇଛନ୍ତି ଲୋକେ।
ଏବେ ନୂଆ ସରକାର ନିକଟରେ ନୂଆ ଆଶା ନେଇ ଗାଁ ଲୋକେ। ନୂଆ ସରକାର ଏହି ଅନ୍ଧାରୀ ରାଜରୁ ବିଜୁଳି ଆଲୁଅରେ ମୁକ୍ତି କରିବେ। ରାୟଗଡ଼ା କଲ୍ୟାଣସିଂହପୁର ଗଣେଶ ରାଉତ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।